बाबा साहेब अमर रहे।
अमर रहे, अमर रहे।
बाबा साहेब अमर रहे।
अमर रहे, अमर रहे। जय संविधान, जय भीम। जय संविधान, जय भीम।
जय भीम।
जय भीम।
जय भीम।
जय भीम।
जय संविधान।
जय संविधान।
जय संविधान।
जय संविधान।
जय स्कूल कॉलेज।
जय स्कूल कॉलेज।
जय जवान।
जय किसान।
जय जवान।
जय किसान।
जो संविधान की बात करेगा
वो दिल्ली में राज करेगा।
जो संविधान की बात करेगा
वो दिल्ली में राज करेगा।
बाबा साहेब अमर रहे।
अमर रहे, अमर रहे।
नारी मुक्तिदाता बाबा साहेब आम्बेडकर अमर रहे।
अमर रहे, अमर रहे।
ଦେଖୁନ୍, ଆପଣ କିଛି ଦେଖୁଥିବେ, କିଛି ଦିନ ପୂର୍ବରୁ ଯେନ୍ ଭାରତର ଗୃହମନ୍ତ୍ରୀ ଅଛନ୍ ଅମିତ ଶାହ, ସେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କର କେ ନେଇକିରି, ଯେନ୍ଟାକି ନେଇକିରି ସାରା ଭାରତରେ ସେଟାକେ ନେଇକିରି ପ୍ରତିକ୍ରିୟା ଦେଖବାର୍କେ ମିଲିଛେ। ଏବଂ ଯିଏ ସମ୍ବିଧାନ ପ୍ରଣେତା ହନ୍ ଏବଂ ଯେନ୍ ସମ୍ବିଧାନ ବଳରେ ଦେଶ ଚାଲୁଛେ, 75 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁଁ ସମ୍ବିଧାନର, ତ ସେ ସମୟରେ ଏ ପ୍ରକାରର ମନ୍ତବ୍ୟ ବିଲକୁଲ ଗ୍ରହଣୀୟ ନୁହେଁ। ତ ସେଥିର୍ଲାଗି ଆମେ ସମସ୍ତେ ସେଟାକେ ବିରୋଧ ବି କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ସମସ୍ତେ ଯେନ୍ମାନେ ବି ଆମ୍ବେଦକର ପ୍ରେମୀ ଅଛୁଁ, ସମସ୍ତେ ସମ୍ବିଧାନ ପ୍ରେମୀ ଅଛୁଁ, ସମସ୍ତେ ଆସିକିରି ଗୋଟେ ଦାୟୀପତ୍ର ଦେଉଛୁଁ ଯେ ସମ୍ବିଧାନ ଏବଂ ବାବା ସାହେବଙ୍କର ଫଟୋଚିତ୍ର ସବୁ ସରକାରୀ କାର୍ଯ୍ୟାଳୟମାନଙ୍କରେ ମାନେ ରଖାଯାଉ। ଯେହେତୁ ସେମାନେ ଦିଗ୍ଦର୍ଶନ ଦେଇଛନ୍, ସମ୍ବିଧାନ ପ୍ରଣୟନରେ ତାଙ୍କର ଭୂମିକା ରହିଛି ଏବଂ ଦେଶକେ ଗୋଟେ ସୁରୁଖୁରୁରେ ଚଲାବାର୍ ଲାଗି ସଠିକ୍ ଭାବରେ ବାବା ସାହେବଙ୍କର ଅବଦାନ ଅତୁଳନୀୟ ହେ। ସେଥିର୍ଲାଗି ଆଜି ଆମେ ସମସ୍ତେ ଡିମାଣ୍ଡ କରୁଛୁଁ ଯେ ବାବା ସାହେବଙ୍କର ଫଟୋ ଏବଂ ସମ୍ବିଧାନର ଫଟୋ ଦୁଇଟା ସବୁ ସରକାରୀ ଅଫିସମାନଙ୍କରେ ଲଗାଯାଉ। ଯଦି ଏଇଟା ନାଇଁ ହେଲା ବୋଲେ ଆଗାମୀ ଦିନରେ ଏଟାକେ ନେଇକରି ଭୟାବହ ଆନ୍ଦୋଳନ ହେବା ଏବଂ ଲୋକମାନେ ସଚେତନ ହେଉଛନ୍ ଧୀରେ ଧୀରେ ଏବଂ ସମ୍ବିଧାନ ପ୍ରତି ଲୋକଙ୍କର ବି ଜ୍ଞାନ ଧୀରେ ଧୀରେ ବଢ଼ୁଛେ। ତ ସେଥିର୍ଲାଗି ଇହାଦେ ସରକାରଙ୍କୁ ଆମେ ନିବେଦନ କରୁଛୁଁ ଯେ ସରକାରୀ ସବୁ ଅଫିସମାନକେ ଏଟାକେ ମ୍ୟାଣ୍ଡେଟରୀଲି ଲଗାଯାଉ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ଦେଶରେ, ଭାରତବର୍ଷରେ ଯେନ୍ ପ୍ରକାର ରାଜନୈତିକ ଦଳମାନେ ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଛନ୍, ଦୀର୍ଘ ଦିନ ଧରିକି ତ କଂଗ୍ରେସ ବାବା ସାହେବ ନାଁରେ ବହୁତ ଅପମାନ କରି ଚାଲିଲା, କିନ୍ତୁ ବର୍ତ୍ତମାନର ଯେନ୍ ସରକାର ଅଛି, ବିଜେପି ସରକାର, ସେ ବି ଅପମାନ କରୁଛନ୍। କାରଣ ଆଜି ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ପ୍ରଣେତା, ଆଉ ଯେନ୍ ସମ୍ବିଧାନ କି ବିଶ୍ୱରେ, ୱାର୍ଲଡ଼ରେ ଏକ ନମ୍ବର ସମ୍ବିଧାନ, ଯିଏକି ଆଜି ଦେଶର ଅନେକ 85% କେ ମଣିଷରେ ଗଣନା ନାଇଁ କରୁଥାଇ, ପାଣି ଛୁଇଁବାର ଅଧିକାର ନାଇଁ ଦେଇଥାଇ, ରୋଡ଼ରେ ଚାଲବାର ଅଧିକାର ନାଇଁ ଥାଇ, ସେଇ ସମସ୍ତଙ୍କୁ ତାଙ୍କର ହକ୍ ଅଧିକାର ଲାଗି ବାବା ସାହେବ ଆମ୍ବେଦକର ସଂଘର୍ଷ କରି କରି ଆଜି ତାକୁ ସମତାରେ ଆଣବାର୍ ଲାଗି ସେ ଅନେକ ପ୍ରୟାସ କରି କରି ଆଜି ଭାରତବର୍ଷର ସମ୍ବିଧାନ ବି ତିଆରି କଲେ, ଯିଏ ଆଜି ଭାରତକେ ଲାଇଟ୍ ଦେଇଛେ, ଆଲୋକିତ କରିଛେ। କିନ୍ତୁ ବହୁତ ଦୁଃଖର କଥା ଯେ ତାଙ୍କର ବାବା ସାହେବର ଫଟୋଟେ ବି ବା ସମ୍ବିଧାନ ଫଟୋଟେ ବି କୌଣସି ସରକାରୀ କାର୍ଯ୍ୟାଳୟରେ ନାଇଁନ, ଯେନ୍ଟାକି ଦୁଃଖର କଥା। କିନ୍ତୁ କଂଗ୍ରେସ, ବିଜେପି ତାଙ୍କର ତାଙ୍କର ଲଢ଼େଇ କରୁଛନ୍ ବାବା ସାହେବ ନାଁରେ। ବାବା ସାହେବକେ ଆମେ ସମ୍ମାନ ଦେସୁଁ। ତ ଆଜି ଆମର୍ ସଂଗଠନ ମାଧ୍ୟମରେ ବିଭିନ୍ନ ସଂଗଠନ ଡାକିକରି ଆମେ ଯଦି ସମ୍ମାନ ଦେଉଛ, ତ ସେଟା ଦିଶବାର କଥା। ଆର୍ କେନ୍ ପ୍ରକାର ଦିଶବା? ଯିଏ ସମ୍ବିଧାନ ରଚୟିତା, ତାର ଫଟୋ ପ୍ରତ୍ୟେକ କାର୍ଯ୍ୟାଳୟରେ ରଖବାର୍ ଲାଗି ଆଜି ଆମେ ଦାବି କରି ଆଇଛୁଁ। ଆଉ ଏମାନେ ଯେନ୍ କିଛି 2 ଦିନ ତଲେ ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହ ଏଡ଼େ ବଡ଼ ପଦବୀରେ, ସାମାଜିକ ପଦବୀରେ ଥାଇକରି ସେ ବାବା ସାହେବକୁ ତାଚ୍ଛଲ୍ୟ କରି ଯେନ୍ କଥା କହିଛନ୍, ସେଟାକେ ନିନ୍ଦା କରୁଛୁଁ। କାରଣ ଏଡ଼େ ବଡ଼ ପଦବୀରେ ଥାଇକରି ଆଉ ସେ ସାମ୍ବିଧାନିକ ପଦରେ ଆଉ ଯେନ୍ ସମ୍ବିଧାନ ଯିଏ ଲେଖିଛନ୍, ତାଙ୍କୁ ଯେନ୍ ହିସାବେ ଛଅ ଥର ଆମ୍ବେଦକର ଆମ୍ବେଦକର କରି କରି ତାପରେ ସେ କାଣା କହିଛନ୍, ଏଇଟା ଫ୍ୟାସନ୍। ତ ଆଜି ଆମେ ବିଜେପି ବାଲେକୁ ବା ଆମର୍ ଅମିତ ଶାହକେ ଜଣାଇ ଦେଉଛୁ, ଫ୍ୟାସନ୍ ନୁହେଁ, ସେ ଭାରତର କେବଳ ନୁହେଁ, ପୁରା ବିଶ୍ୱର ସେ ବ୍ରାଣ୍ଡ, ଆମ୍ବେଦକର ବ୍ରାଣ୍ଡ, ସେ ଜାଣି ରଖବାର୍ କଥା। ତ ସ୍ୱର୍ଗ ଆଉ ନର୍କର କଥା ବାବା ସାହେବ ଆମ୍ବେଦକର ଆଗରୁ କହିଦେଇଛନ୍। ତାଙ୍କର ଅନୁଯାୟୀ ଯେହେତୁ ଆମେ ବାବା ସାହେବ ନା ସ୍ୱର୍ଗ ଉପରେ ବିଶ୍ୱାସ କରିଛନ୍, ନା ନର୍କ ଉପରେ, ନା ଇହ ଜନ୍ମ, ନା ପରଜନ୍ମ, ନା ଭାଗ୍ୟ, ଭଗବାନ, ଏ କାହାକୁ ସେ ବିଶ୍ୱାସ ନାଇଁ କରୁथे। ଆମେ ଯେହେତୁ ଦେଶରେ ଇହାଦେ ବହୁତ ଅନୁଯାୟୀ ବଢ଼ି ଚାଲିଛନ୍, ତ ଆଜି ଆମକୁ ଲାଗି ଏଇଟା ବହୁତ ଦୁଃଖର କଥା ଆଉ ଆମେ ନିନ୍ଦା କରୁଛୁଁ। ଆର୍ ପ୍ରତ୍ୟେକ କାର୍ଯ୍ୟାଳୟରେ ବାବା ସାହେବର ଫଟୋ ରହିବାର କଥା, ନହେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା। ଏଥିଲାଗି ଆଜି ଆମର ସମାଜ, ବହୁଜନ ସମାଜ ଜାଗୃତ ହେଇଛେ।